କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକର 17ଟି ପଞ୍ଚାୟତ ଏବଂ ଭବାନୀପାଟଣା ବ୍ଲକର 28ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀ। ରାଜ୍ୟରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମତଦାନ ମେ 13ରେ ଏଠାରେ ନେତା ବାଛିବେ ଜନତା। 1995ରୁ 2004 ପର୍ଯ୍ୟନ୍ତ ଲଗାତାର ବିଧାୟକ ହୋଇଥିଲେ ବିଜେପିର ପ୍ରଦୀପ୍ତ ନାୟକ। ହେଲେ ଏହା ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ ରାଜନୀତି ବଦଳୁଥିବା ନଜର ରହିଛି। 2009ରେ ଏଠାରେ କଂଗ୍ରେସ ବାଜି ମାରିଥିବା ବେଳେ ବିଧାୟକ ହୋଇଥିଲେ ଦୁଷ୍ମନ୍ତ ନାୟକ। 2014ରେ ବିଜେଡି ବାଜି ମାରିବା ସହିତ ବିଧାୟକ ହୋଇଥିଲେ ଅନାମ ନାୟକ। ଏହାପରେ 2019ରେ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ ପୁଣି ଥରେ ବିଜୟୀ ହୋଇଥିଲେ। କୁହାଯାଏ, ଭବାନୀପାଟଣାର ସଚେତନ ଜନତା ଦଳ ଅପେକ୍ଷା ନେତାଙ୍କୁ ଗୁରୁତ୍ୱ ଦେଇ ଭୋଟ ଦେଇଥାନ୍ତି। 2019ରେ କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନରୁ ଚାରୋଟିରେ ବିଜେଡି ବାଜି ମାରିଥିବା ବେଳେ ଭବାନୀପାଟଣାରେ କିନ୍ତୁ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 4684 ଭୋଟରେ ହରାଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ। କମ୍ ବ୍ୟବଧାନରେ ହେଉ ପଛେ ବିଜେଡି କିନ୍ତୁ ପରାଜିତ ହୋଇଥିଲା। ଚଳିତ ଥର ତିନି ପ୍ରମୁଖ ଦଳ ପକ୍ଷରୁ ଭବାନୀପାଟଣାରେ ପ୍ରାର୍ଥୀ ଘୋଷଣା ହେବା ପରଠୁ ସରଗରମ ହୋଇଛି ନିର୍ବାଚନ ମଣ୍ଡଳୀର ରାଜନୀତି। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ କମ୍ପିଲାଣି ପ୍ରଚାର ମଇଦାନ। ଗତ ଥର ଭଳି ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ବିଜେଡି ପକ୍ଷରୁ ଏଠାରେ ମହିଳା କାର୍ଡ ଖେଳାଯାଇଛି। ପୂର୍ବତନ ବିଧାୟକ ତଥା ବିଜେପିଠାରୁ 2019 ନିର୍ବାଚନରେ ମାତ୍ର 4684 ଭୋଟ ବ୍ୟବଧାନରେ ହାରିଥିବା ଦୁଷ୍ମନ୍ତ ନାୟକଙ୍କ ବଦଳରେ ତାଙ୍କ ପତ୍ନୀ ଲଳିତା ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ସ୍ୱାମୀଙ୍କ ବଳରେ ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ଏଥର ପୁଣି ପ୍ରଦୀପ୍ତ ନାୟକଙ୍କ ଉପରେ ଭରସା କରିଛି। ଚାରିଥରର ବିଧାୟକ ପ୍ରଦୀପ୍ତ ଏଠାରେ 2019ରେ ନିର୍ବାଚନ ଲଢ଼ି ଜିତିବା ସହିତ ବିଧାନସଭାରେ ବିରୋଧୀ ଦଳ ନେତା ଆସନରେ ବସିଥିଲେ। ଅସୁସ୍ଥତା ଯୋଗୁଁ ବିରୋଧୀ ଦଳ ନେତା ପଦ ଛାଡ଼ିଥିଲେ ବି ସୁସ୍ଥ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ନେତା ଏବଂ ଦବଦବା ଜାହିର କରିଥିବାରୁ ଦଳ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କ ଉପରେ ଭରସା କରିଛି। 2019 ନିର୍ବାଚନରେ କଂଗ୍ରେସ ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ହେଲେ ଏଥର ବିଜୟୀ ହେବାକୁ ସବୁ ପ୍ରୟାସ କରୁଛନ୍ତି ଭକ୍ତଙ୍କ ପୁଅ ସାଗର। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। 2019ରେ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକ 58,379 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ୍ତ ନାୟକଙ୍କୁ 63,063 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ 35,494 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର ତିନି ଦଳରେ କଡ଼ା ଟକ୍କର ହେବ ବୋଲି ରାଜନୀତିଜ୍ଞ ସମୀକ୍ଷକମାନେ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ମେ 13ରେ ଭବାନୀପାଟଣାରେ ଭୋଟ ଗ୍ରହଣ ହେବ। ତେବେ ଏଠାରେ ଜନତା କାହା ଉପରେ ସୁନା କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।